ଆଶା ପରବର୍ତ୍ତୀ ଖବରକୁ। ଫିଲ୍ମ ଷ୍ଟାଇଲରେ ଲୁଟ୍। ଏଭଳି ଲୁଟ୍ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମା ବିବିଗୁଡ଼ା କଲୋନୀରେ। ମିଠାରେ ନିଶା ମିଶାଇ ଖାଇବାକୁ ଦେବାପରେ ଅତି ସହଜରେ ସୁନାରୀଙ୍କ ଘରୁ କଳା କନା ବୁଲାଇଛନ୍ତି ଲୁଟେରା। 35 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 2 ଲକ୍ଷ ଟଙ୍କା ଧରି ଫେରାର ମାରିଛନ୍ତି ଲୁଟେରା। ତେବେ ଲୁଟ୍ ପାଇଁ 3 ମାସ ଆଗରୁ କରିଥିଲା ବ୍ଲୁପ୍ରିଣ୍ଟ। ତେବେ 3 ମାସ ତଳେ ସୁନାରୀଙ୍କ ଘରେ ଭଡ଼ାରେ ନେଇ ରହିଥିଲା। ଗତିବିଧିକୁ ଦେଖି ଲୁଟ୍ର ଯୋଜନା ପ୍ରସ୍ତୁତ କରିଥିଲା। ଗତକାଲି ରାତି 8ଟା ସମୟରେ ନିଜର ଚାକିରି ହୋଇଥିବା କହି ସୁନାରୀଙ୍କ ପରିବାରକୁ ମିଠା ଦେବା ସହିତ ନିକଟସ୍ଥ 7ରୁ 8ଟି ପରିବାରକୁ ମିଠା ଖୁଆଇଥିଲା। ମିଠା ଖାଇବାର 2 ଘଣ୍ଟା ପରେ ସମସ୍ତେ ଅଚେତ ହୋଇପଡ଼ିଥିଲେ। ପରେ ଅତି ସହଜରେ ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଘର ଭିତରେ ପ୍ରବେଶ କରି ଘରର କବାଟ ତାଡ଼ି ଘରେ ପଶି ଅତି ସହଜରେ ସୁନାକୁ ସବୁ ଲୁଟି ନେଇଥିଲା। ଏପରିକି ଆଲମିରା ପାଖରେ ଶୋଇଥିଲେ ମଧ୍ୟ ଜାଣିପାରିଲେ ନାହିଁ ପରିବାର ଲୋକେ। ଏବେ ବି ମିଠା ଖାଇଥିବା ସମସ୍ତ ବ୍ୟକ୍ତି ନିଶାସକ୍ତ ହୋଇ ରହିଛନ୍ତି। ଏ ଘଟଣା ଜାଣିବା ପରେ ସଦର ମହକୁମା ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଏପରିକି ସିସିଟିଭି ଥିଲେ ମଧ୍ୟ ସିସିଟିଭିକୁ କାଟି ନେଇଯାଇଛି ଲୁଟେରା। ଏ ପୁରା ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଇଏ ପୁରା ଫିଲ୍ମ ଷ୍ଟାଇଲରେ ଲୁଟ୍ ହୋଇଛି, ଯୋଉଠିକି ମିଠା ଖୁଆଇ 35 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛି ଦୁର୍ବୃତ୍ତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 3 ମାସ ତଳେ ଏ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ସେହି ଅନୁଯାୟୀ ଆକ୍ସନ ପ୍ଲାନ୍ ବି ଫାଇନାଲ ହୋଇସାରିଥିଲା। ବର୍ତ୍ତମାନ ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଜାରି ରଖିଛି, ବର୍ତ୍ତମାନ ପୋଲିସ ଏ ନେଇକି କ'ଣ କହୁଛି?
ସ୍ୱାଗତିକା, ଦେଖନ୍ତୁ, ଯେହେତୁ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ, ଯୋଉ ମାଲକାନଗିରି ଏସଡିପିଓ ତଦନ୍ତ ନେଇ କରୁଛନ୍ତି ଏବଂ ସେ ଯାହା ପ୍ରାଥମିକ ତଦନ୍ତରୁ ଜାଣିପାରୁଛନ୍ତି ଯେ ଗୋଟେ ଗ୍ୟାସ କଟରରେ ଏଇ କାନ୍ଥ କାଟିକି ଏବଂ ସମସ୍ତଙ୍କୁ ନିଶାସକ୍ତ ଅବସ୍ଥାରେ ସେମାନଙ୍କୁ ରାତିରେ ମିଠା ଖାଇବାକୁ ଦେଇକି ଏଇ ଯୋଉ ଚୋରଟି ବୁଢିଆ ଫିଲ୍ମ ଷ୍ଟାଇଲରେ ଏଇ ଚୋରିଟି କରିଛି। ଏବଂ ପୋଲିସ ନିଜେ ଦାବି କରୁଛି ଯେ ଏଇଟା ବହୁତ ଶୀଘ୍ର ଆମେ ଆସାମୀକୁ ଧରିପାରିବୁ। ଏବଂ ଏ ଗୋଟେ ଫିଲ୍ମ ଷ୍ଟାଇଲରେ ଏଇ ଯୋଉ ଲୁଟ୍ ହେଇଛି, ପ୍ରଥମ ଥର ମାଲକାନଗିରିରେ ଏଭଳି ଲୁଟ୍ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। କାରଣ ପୂର୍ବରୁ ଏଭଳି କୌଣସି କେବେ ଏମିତି ଘଟିଥିଲା ତା ଏବେ ବି ମଧ୍ୟ ଆମେ ଜାଣିପାରୁନାହୁଁ। ଏବଂ ଯେଉଁଭଳି 7ରୁ 8ଟି ପରିବାରକୁ ମିଠା ଦେଇ, ଏ ଯୋଉ ମିଠାରେ ନିଶାସକ୍ତ ନିଶା ଜିନିଷ ପକେଇ 7ରୁ 8 ପରିବାର ପାଖାପାଖିଙ୍କୁ ଚାକିରି ପାଇଛି ବୋଲିକିରି ଏଇ ସମସ୍ତଙ୍କୁ ସେ ମିଠା ଖୁଆଇଥିଲେ। ଏବଂ ଯେଉଁଭଳି ଏବେ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ କି ଏବେ ପର୍ଯ୍ୟନ୍ତ କିଛି ଲୋକଙ୍କ ନିଶା କମୁନାହିଁ ଏବଂ ସେ ଏବେ ମଧ୍ୟ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁଭଳି ପାଖାପାଖି 35 ଲକ୍ଷ ଟଙ୍କାର ଯୋଉ ସୁନା ନେଇଯାଇଛି ଏବଂ ନଗଦ 2 ଲକ୍ଷ ଟଙ୍କା, ଯୋଉ 2 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ନେଇଯାଇଛି। ନିଶ୍ଚିତ ଭାବେ ପରିବାରକୁ ତ ମର୍ମାହତ କରୁଛି, ଯୋଉ ସୁନା ଦୋକାନୀକୁ ତାଙ୍କୁ ମଧ୍ୟ ତ ମର୍ମାହତ କରୁଛି। କିନ୍ତୁ ପୋଲିସ ଯାହା ଦାବି କରୁଛି ଯେ ଆମେ ଅତି ଶୀଘ୍ର ଏଇ ଆସାମୀକୁ ଧରିପାରିବୁ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି କି ପୋଲିସ ମଧ୍ୟ ଆଶାବାଦୀ ଅଛି, ଖୁବ୍ ଶୀଘ୍ର ଆସାମୀକୁ ଧରାଯିବ। ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।